ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ନିଲମ୍ବିତ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ଜାମିନ ଆବେଦନ ଖାରଜ ପରେ ଗଲେ ଜେଲ୍। 175 କୋଟିର ଅନିୟମିତତାରେ ସ୍କାନରରେ ଆହୁରି ଅନେକ ଅଧିକାରୀ, ଆଗକୁ ପଡ଼ିପାରେ ପାଳି। ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାରେ 26 ବର୍ଷ ସଜା କାଟିବା ପରେ ଜେଲ୍ରୁ ମୁକୁଳିବେ ଦାରା ସିଂ। ଅଗଷ୍ଟ 15 ସୁଦ୍ଧା ମୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦାରାଙ୍କ ସମେତ 56 ଜଣଙ୍କ ମୁକ୍ତି ପାଇଁ ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କରାଇଥିଲେ Odisha State Sentence Preview Board। Choudwar ଜେଲ୍ରୁ ବିହାରୀ କଏଦୀ ଚମ୍ପଟ ଘଟଣାରେ ନୂଆ ମୋଡ଼। ସନ୍ଦେହ ଘେରରେ ସର୍କଲ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ଭୂମିକା। ଆଗୁଆ ଜାମିନ ଆବେଦନକୁ ପୁଲିସର କଡ଼ା ବିରୋଧ। ତଦନ୍ତ ପ୍ରଭାବିତ କରିବା ଓ ପ୍ରମାଣ ନଷ୍ଟ ଆଶଙ୍କାରେ ହାଇକୋର୍ଟରେ ଆପତ୍ତିପତ୍ର ଦାଖଲ। 15 ଦିନ ଚାତକ ଭଳି ଚାହିଁ ରହିଥିଲା ଭକ୍ତ। ଆଜି ନବଯୌବନ ଦର୍ଶନ କରି କୃତକୃତ ଭକ୍ତ ପ୍ରାଣ। ନେତ୍ରୋତ୍ସବ ପରେ ତିନି ଠାକୁରଙ୍କ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଦିନକ ପରେ ରଥଯାତ୍ରା, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସିଲା ଟ୍ରାଫିକ୍ ଆଡଭାଇଜରୀ। ଖୋଲିଲା ଇସ୍କନ ମନମାନିର ଗୁମର। ଅଦିନିଆ ରଥଯାତ୍ରା ନେଇ କଡ଼ା ଜବାବ ରଖିଲା ଶ୍ରୀମନ୍ଦିର ପ୍ରଶାସନ। ଇସ୍କନ ଅଧ୍ୟକ୍ଷଙ୍କ ଚିଠିକୁ ବିଭ୍ରାନ୍ତିକର ଦର୍ଶାଇ ରଖିଲା ତଥ୍ୟ। କହିଲା, ଶାସ୍ତ୍ର ଅନୁମୋଦିତ ରଥଯାତ୍ରା ଯୁକ୍ତି ସମ୍ପୂର୍ଣ୍ଣ ଭୁଲ। ସେପଟେ ଗଜପତିଙ୍କ ସମର୍ଥନରେ ବେଙ୍ଗାଲୁରୁ ଶାଖାର ଚିଠି ପରେ ପଦାରେ ପଡ଼ିଲା ଇସ୍କନରେ ଫାଟ। କେଜିରୁ ପିଜି ମାଗଣା ନାମଲେଖା ପାଇଁ ଆସିଲା ଏସ୍ଓପି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ନାମଲେଖା ପାଇଁ ଟଙ୍କା ନେଇପାରିବେନି କୌଣସି କଲେଜ। ସର୍ବନିମ୍ନ ଉପସ୍ଥାନ 75% ଉପରେ ଗୁରୁତ୍ୱ। ହେଲେ କେମିତି ମିଳିବ ଅନୁଦାନ, ଏବେ ବି ସଂଶୟ। ରାଜ୍ୟରେ ଗରମ, ହେଲେ ଦିଲ୍ଲୀରେ ନରମ ଆଭିମୁଖ୍ୟ। ସଂସଦୀୟ ଦଳ ବୈଠକରେ ସାଂସଦଙ୍କୁ ନବୀନଙ୍କ ଟାସ୍କ। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଉଠାଇବାକୁ ନିର୍ଦ୍ଦେଶ। କେନ୍ଦ୍ର ବିରୋଧରେ କ'ଣ ରହିବ ସ୍ୱର, ସ୍ପଷ୍ଟ କଲେନି ବିଜେଡି ସୁପ୍ରିମୋ। ଏବଂ ଓଡ଼ିଶାର ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ମିଳିପାରେ ଆଉ ଏକ ବଡ଼ ସଫଳତା। ଗୟଳ ବଂଶ ବୃଦ୍ଧି ପରେ ଖୁବ୍ ଶୀଘ୍ର ଡେବ୍ରିଗଡ଼କୁ ମିଳିପାରେ ଜାତୀୟ ଉଦ୍ୟାନର ମାନ୍ୟତା। କେନ୍ଦ୍ରକୁ ପ୍ରସ୍ତାବ ପଠାଇବା ନେଇ ଜଙ୍ଗଲ ମନ୍ତ୍ରୀଙ୍କ ସୂଚନା। ଶିମିଳିପାଳ ଓ ଭିତରକନିକା ପରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରି କୃତକୃତ ଶ୍ରଦ୍ଧାଳୁ। ଚକା ଆଖିରେ ଆଖି ମିଶାଇ ଭାବବିହ୍ୱଳ ଅଗଣିତ ଭକ୍ତ। ଭାବଗ୍ରାହୀଙ୍କଠାରୁ 15 ଦିନର ବିରହ ପରେ ଆଜି ଭକ୍ତିରେ ଗଦଗଦ ଭକ୍ତ ପ୍ରାଣ। ଆଉ ଦିନକ ପରେ ପବିତ୍ର ରଥଯାତ୍ରା, ସେଥିପାଇଁ ରଥ ପଥ ପ୍ରସ୍ତୁତ ଥିବାବେଳେ ଆସନ୍ତାକାଲି ଦର୍ଶନ ବନ୍ଦ ରହିବ। ସିଧାସଳଖ ରଥଯାତ୍ରାରେ ଦର୍ଶନ ଦେବେ ରଥାରୂଢ଼ ଚତୁର୍ଦ୍ଧାମୂରତି। 15 ଦିନର ପ୍ରତୀକ୍ଷାର ଅନ୍ତ, ଭକ୍ତ ଭଗବାନଙ୍କ ମିଳନ ମୁହୂର୍ତ୍ତ। କୋଟି ଭକ୍ତ ପ୍ରାଣ ଉଚ୍ଛ୍ୱସିତ, ଉତ୍ସାହିତ, ଉଲ୍ଲସିତ। ନବଯୌବନ ଦର୍ଶନ ଅବସରରେ ଆଜି କିଛି ଏମିତି ଥିଲା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଭକ୍ତିମୟ ପରିବେଶ। ଚକାନୟନର ଚମକରେ ନିଜକୁ ହଜାଇ ଦେବା ପାଇଁ, କଳା ଶ୍ରୀମୁଖର କୁହୁକରେ ନିଜକୁ ଭୁଲାଇ ଦେବା ପାଇଁ ବ୍ୟାକୁଳ ଥିଲେ ଭକ୍ତ। ଝିପିଝିପି ବର୍ଷା ସହ ଭକ୍ତିର ରସରେ ଭିଜିଥିଲେ ଜଗନ୍ନାଥ ପ୍ରେମୀ। ଆଉ ସେପଟେ ଦୁର୍ଲଭ ନବଯୌବନ ବେଶରେ ଦର୍ଶନ ଦେଉଥିଲେ ଶ୍ରୀଜୀଉ। ଖଡ଼ି ଲାଗି ଓ ବନକ ଲାଗି ପରେ ଉଜ୍ଜ୍ୱଳ ଦିଶୁଥିଲା ଶ୍ରୀଅଙ୍ଗ। ସ୍ନାନଯାତ୍ରା ପରେ 15 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ମିଳିନଥିବାରୁ ଆଜି ହଜାର ହଜାର ସଂଖ୍ୟାରେ ଶ୍ରୀକ୍ଷେତ୍ରକୁ ଧାଇଁ ଯାଇଥିଲେ ବିରହ ଯନ୍ତ୍ରଣାରେ ବିଦଗ୍ଧ ଶ୍ରଦ୍ଧାଳୁ। ଗଗନ ପବନକୁ ମୁଖରିତ କରିଥିଲା ଜୟ ଜଗନ୍ନାଥ ଧ୍ୱନି।
ଦର୍ଶନ କରିବାର ସୁଯୋଗ ଏମିତି ମିଳିବ ବୋଲି ଆଶା କରିନଥିଲୁ ଆମେ। ଯାହା ହଉ, ଆସୁ ଆସୁ ସାଙ୍ଗେ ସାଙ୍ଗେ ଯାହା ଦର୍ଶନ ମିଳିଲା, ମିଳିକି ଦର୍ଶନ କରିକି ମନ ଖୁସି ହେଇଗଲା। ତ 14 ଦିନ ପରେ କାଳିଆକୁ ଦର୍ଶନ, ମନ ବୋଧ ହେଇଗଲା ଦର୍ଶନ କରିକି ସମସ୍ତଙ୍କର।
ସିଏ ତ ଚକ୍ଷୁଶ୍ରବା ନା, ସେ ଚକ୍ଷୁଶ୍ରବା, ତା ଆଖିକି ଖାଲି ଅନେଇବ, ସେ କଥା କହିବ, ଆଉ କିଛି କହିବା ଦରକାର ନାହିଁ। ସେ ଆଖିକି ଅନେଇକି ଠିଆ ହେଇଥାଉ, ସେ କହୁଥିବେ, ମୁଁ କହୁଥିବି, ସେ ଶୁଣୁଥିବେ, ସେତିକି ଦରକାର। ଆଉ ବଡ଼ ବଡ଼ ସାଆନ୍ତଙ୍କ ପାଖରେ ବି ଅଳି ଯେତିକି ଅଛି, ମୁଁ କହିଲି ପ୍ରଭୁ ଏଇ ଥର ଗୁଣ୍ଡିଚାଟା ଦେଖିଦିଏ, ଆଉ ମୋର ଆଶା ନାହିଁ, କେମିତି ଭଲରେ ଭଲରେ ନେଇଯାଅ।
ଦୀର୍ଘ 8 ବର୍ଷ ପରେ ଚଳିତ ବର୍ଷ ପଡ଼ିଛି ଚତୁର୍ଦ୍ଦଶୀ କ୍ଷୟ। ତେଣୁ ନେତ୍ରୋତ୍ସବରେ ଦିନ ରାତି ଚାଲିବ ନୀତିକାନ୍ତି। ନୀତି ବହୁଳତା ଯୋଗୁଁ ସ୍ୱଳ୍ପ ଅବଧି ପାଇଁ ଦର୍ଶନ ଦେଇଥିଲେ କାଳିଆ ସାଆନ୍ତ। ଅପରାହ୍ନ 4ଟା 50ରୁ ମାତ୍ର 2 ଘଣ୍ଟା ପାଇଁ ନବଯୌବନ ଦର୍ଶନର ସୌଭାଗ୍ୟ ପାଇଥିଲେ ଶ୍ରଦ୍ଧାଳୁ। 1 ଘଣ୍ଟା ପାଇଁ ପାରମାଣିକ ଏବଂ ତାପରେ ଆଉ ଘଣ୍ଟାଏ ପାଇଁ ହୋଇଥିଲା ସର୍ବସାଧାରଣ ଦର୍ଶନ। ଏହା ପୂର୍ବରୁ ଅନୁଷ୍ଠିତ ହୋଇଥିଲା ରାଜନଅରକୁ ଖଡ଼ିପ୍ରସାଦ ବିଜେ ନୀତି। ଦତ୍ତ ମହାପାତ୍ର ସେବକମାନଙ୍କ ଘରୁ ଖଡ଼ିପ୍ରସାଦ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଲାଗି ହେବା ପରେ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ ହୋଇଛି।
ଗଜପତିଙ୍କ ଦ୍ୱାରା ରାଜଗୁରୁଙ୍କୁ ବରଣ କରାଯିବା ପରେ ରାଜଗୁରୁ ଶାଢ଼ୀ ବାନ୍ଧିବା ପାଇଁ ପାଟଶାଣୀଙ୍କୁ ଶାଢ଼ୀ ଦିଅନ୍ତି ଏବଂ ପାଟଶାଣୀ ନଅରର ଘୋଷରା ପାହାଚ ନିକଟରେ, ସିଂହଦ୍ୱାର ନିକଟରେ ପତି ମହାପାତ୍ର, ଦଇତା ଏବଂ ଅନ୍ୟ ସବୁ ସେବକମାନଙ୍କ ମସ୍ତକରେ ଶାଢ଼ୀ ବାନ୍ଧିଥାନ୍ତି। ଶାଢ଼ୀ ବାନ୍ଧିବା ହେଉଛି ସେବାର ସ୍ୱୀକୃତି।
ପ୍ରଥମ ଅଣସରଠୁ ଆରମ୍ଭ ହେବା ପରେ ଯେଉଁ ଦଶମୀ ପର୍ଯ୍ୟନ୍ତ ତୁଳସୀ ଆଉ ନାଲି ଫୁଲ ଲାଗି ହେଇନଥିଲା, ଗୁଣା ଝୋପା ଲାଗି ହେଇନଥିଲା। ଏକାଦଶୀ ଦିନ ଯେଉଁ ଲାଗି ହେଇଥିଲା, ସେ ମଧ୍ୟ ତୁଳସୀ ଏବଂ ସେ ମହାପ୍ରସାଦ ମଧ୍ୟ ଆଜି ଖଡ଼ି ପ୍ରସାଦ ସାଙ୍ଗରେ ଶ୍ରୀନହରକୁ ଗଜପତିଙ୍କ ଉଦ୍ଦେଶ୍ୟରେ ଆସିଛି।
ଆସନ୍ତାକାଲି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବାକୁ ଥିବାବେଳେ ଗୁରୁବାର ଘୋଷଯାତ୍ରା ପାଇଁ ବଡ଼ଦେଉଳରୁ ବାହାରି ସାରା ଜଗତକୁ ଦର୍ଶନ ଦେବେ ଜଗତ ଠାକୁର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିନକ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ହେବ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଭକ୍ତମାନେ କିଭଳି ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରଥ ଟାଣିପାରିବେ, ସେ ନେଇ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ଜାରି ହୋଇଛି। ନିୟମ ମାନି ପୁରୀ ଆସିବାକୁ ଅପିଲ କରିଛନ୍ତି ରଥଯାତ୍ରା ପରିଚାଳନା ଦାୟିତ୍ୱରେ ଥିବା ଆଇପିଏସ୍। ଘୋଷଯାତ୍ରା ପାଇଁ ଜାରି କରାଯାଇଥିବା ଟ୍ରାଫିକ୍ ନିର୍ଦ୍ଦେଶାବଳୀ ଅନୁଧ୍ୟାନ କରିବାକୁ ପରାମର୍ଶ ଦିଆଯାଇଛି। ପୁରୀ ସହରରେ 30ଟି ପାର୍କିଂ କରାଯାଇଥିବା ବେଳେ ଚାରିଚକିଆ ଯାନ ପାଇଁ 22ଟି ସ୍ଥାନରେ ପାର୍କିଂ କରାଯାଇଛି। ଚଳିତ ବର୍ଷ 6ଟି ନୂଆ ପାର୍କିଂ ବ୍ୟବସ୍ଥା ସହ 4ଟି ସ୍ୱତନ୍ତ୍ର ବସ୍ ପାର୍କିଂ ଜୋନ୍ ଏବଂ ବର୍ଷାକୁ ଦୃଷ୍ଟିରେ ରଖି ପାର୍କିଂରେ ଜଳ ନିଷ୍କାସନ ବ୍ୟବସ୍ଥା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଏହାସହ 450ଟି ସିସିଟିଭି କ୍ୟାମେରା ସବୁଆଡ଼େ ନଜର ରଖିବ। ପୁରୀର 65ଟି ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା ହୋଇଛି। 73ଟି ଟ୍ରାଫିକ୍ ଏଡ୍ ପୋଷ୍ଟରେ ଭକ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଥର ପାଇଁ 3ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମାଳତୀପାଟପୁର, ବାଟଗାଁ, ମଙ୍ଗଳାଘାଟରେ ଡ୍ରୋନ୍ ଦ୍ୱାରା ଟ୍ରାଫିକ୍ ଉପରେ ନଜର ରଖାଯିବ। ପୁରୀ ପୁଲିସ ଆଣିଛି ସ୍ୱତନ୍ତ୍ର ମୋବାଇଲ ଆପ୍, ଏଆଇ ଆଧାରିତ ଚାଟବଟ୍ ଓ ବଲ୍କ ଏସ୍ଏମ୍ଏସ୍ ସେବା ମଧ୍ୟ ଆରମ୍ଭ ହୋଇଛି।
ଆମେ ଏ ବର୍ଷ 6ଟା ନୂଆ ପାର୍କିଂ ପ୍ଲେସ୍ କରିଛୁ। ସର୍ବମୋଟ ପାର୍କିଂ ପ୍ଲେସ୍ର ସଂଖ୍ୟା 30, ଯେଉଁଟା ସହର ଭିତରେ ଓ ସହର ବାହାରେ ହେବ। ଫୋର୍ ହ୍ୱିଲର ପାଇଁ ପ୍ରାୟ 22ଟି ପାର୍କିଂ ଅଛି। ଟୁ ହ୍ୱିଲର ପାଇଁ 4ଟି ମେଜର ପାର୍କିଂ ଅଛି, Matitota, Matitota 2, old Jagannath Ballabh, blue flag beach ଯେଉଁ ନୀଳାଚଳ ଅଶୋକ ସେଠି। ତେଣୁ ଆମର ବଡ଼ ଦାୟିତ୍ୱ ରହୁଛି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଟୁ ହ୍ୱିଲର କେମିତି ପାର୍କିଂ କରିପାରିବ, ତାର ବ୍ୟବସ୍ଥା ଆମେ କରିଛୁ।
ତାଲବଣିଆରେ, ମାଲତୀପାଟପୁରରେ, ଏସବୁ ଜାଗାରେ ଆମେ ସ୍ପେଶାଲ ଏଡ୍ ପୋଷ୍ଟ ବି କରିଛୁ। ଆମର ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିବ ଏବଂ ତାଙ୍କ ପାଇଁ ସ୍ପେଶାଲ ଅଟୋ ସର୍ଭିସ ବି ରହିବ।
ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ପ୍ରଥମ ଗିରଫଦାରୀ ହୋଇଛି। ମାମଲା ହାତକୁ ନେଉ ନେଉ ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେପଟେ ଏହି ଅନିୟମିତତା ଯୋଗୁଁ 175 କୋଟି ଟଙ୍କା କ୍ଷତି ହୋଇଥିବା ଆକଳନ କରାଯାଇଛି।
ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ବନ୍ଧା ହେଲେ, ଜେଲ୍ ଗଲେ ମନୋଜ ପାଢ଼ୀ। ଆଗକୁ କାହା ପାଳି? ଅନେକଙ୍କ ଛାତିରେ ଛନକା। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଦିନସାରା ଅଟକ ରଖି ଘାଣ୍ଟିବା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତ ରାତିରେ ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କର ଏତଲା ପରେ ଗଠନ ହୋଇଥିଲା ଏସ୍ଆଇଟି। ଏତଲାରେ ଥିଲା ତତ୍କାଳୀନ ଏସ୍ସିଇଆର୍ଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ନାଁ। ଆଉ ଆଜି କ୍ରାଇମବ୍ରାଞ୍ଚର 3 ଜଣ ଅଧିକାରୀ ମନୋଜକୁ ଅଟକ ରଖି ମାରାଥନ ଜେରା କରିଥିଲେ। ମାଷ୍ଟର ରେଜିଷ୍ଟରରୁ ହାତରେ ଲାଗିଥିବା ତଥ୍ୟ ଆଧାରରେ ତଦନ୍ତକାରୀ ଟିମ୍ ଜେରା କରିଥିବାର ସୂଚନା ମିଳିଛି। ବହି ତ୍ରୁଟି ପଛରେ ଅପରାଧିକ ଷଡ଼ଯନ୍ତ୍ରର ଖିଅ ପାଇବା ପରେ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜେଏମ୍ଏଫ୍ସି କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
ଅଭିଯୋଗ ଅଛି ତାଙ୍କର, ସେ କମିଟିର ସେ ମେମ୍ବର ଥିଲେ। ସେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ଯେଉଁ ଭୁଲ ଭଟକା ହେଇଛି ତା ଦେହରେ ସେ ଦାୟୀ ଅଛନ୍ତି।
ଏବଂ ପ୍ରପର ଇନଭେଷ୍ଟିଗେସନ୍ ତାକୁ ସେ ତଦାରଖ ନ କରିକି ସେ ପବ୍ଲିକ ପବ୍ଲିକେସନ୍ କରିବା ପାଇଁ ଦେଇଛନ୍ତି।
ବହି ତ୍ରୁଟି ପଛରେ ସାଂଘାତିକ ଦୁର୍ନୀତି ହୋଇଛି, 175 କୋଟି ଟଙ୍କାର କ୍ଷତି। ପାଠ୍ୟପୁସ୍ତକ ପ୍ରସ୍ତୁତି, ପ୍ରକାଶନ ଏବଂ ବଣ୍ଟନରେ ପ୍ରାୟ 175 କୋଟି ଟଙ୍କାର କ୍ଷତି ହୋଇଥିବାର ଆକଳନ କରାଯାଇଛି। ଏସ୍ସିଇଆର୍ଟିର ଅଧୀନରେ ହୋଇଥିବା ପାଠ୍ୟପୁସ୍ତକ ପ୍ରସ୍ତୁତି ଏବଂ ମୁଦ୍ରଣ ପ୍ରକ୍ରିୟାରେ ତଦାରଖ ଏବଂ ତତ୍ପରତାର ବଡ଼ ଅଭାବ ରହିଥିବାର ଜଣାପଡ଼ିଛି। ତତ୍କାଳୀନ ଏସ୍ସିଇଆର୍ଟିର ନିର୍ଦ୍ଦେଶକ ମନୋଜ ପାଢ଼ୀ ଏବଂ ତାଙ୍କ ଅଧୀନରେ କାର୍ଯ୍ୟରତ ସହକାରୀ ନିର୍ଦ୍ଦେଶକ ତଥା ସଂଯୋଜକଙ୍କ ବିରୋଧରେ ରହିଛି ଗମ୍ଭୀର ଅଭିଯୋଗ। ସେମାନେ କଟକର ଦୁଇଟି ଘରୋଇ ସଂସ୍ଥା ମେସର୍ସ ଜଗନ୍ନାଥ ପ୍ରୋସେସ୍ ଏବଂ ମେସର୍ସ ନୀଳକଣ୍ଠ ପ୍ରିଣ୍ଟର୍ସ ସହିତ ମିଶି ଅପରାଧିକ ଷଡ଼ଯନ୍ତ୍ର ରଚିଥିଲେ ବୋଲି ଅଭିଯୋଗ ହୋଇଛି। ପାଠ୍ୟପୁସ୍ତକରେ ଭୁଲ ତଥ୍ୟ ରହିଥିବା ଜାଣି ମଧ୍ୟ ଜାଣିଶୁଣି ସେଗୁଡ଼ିକୁ ମୁଦ୍ରଣ ଏବଂ ବଣ୍ଟନ କରାଯାଇଥିଲା। ଏହା ସରକାରୀ କର୍ମଚାରୀଙ୍କ ଦ୍ୱାରା ବିଶ୍ୱାସଘାତକତାର ଏକ ବଡ଼ ମାମଲା ବୋଲି ଚିହ୍ନଟ ହୋଇଛି।
ନିଶ୍ଚିତ ଡିଫେନ୍ସ ତାର ପକ୍ଷ ରଖିଛି ହଜୁରଙ୍କ ପାଖରେ, କୋର୍ଟଙ୍କ ପାଖରେ, ଯେ ଆମର ଏଇଟା ତାଙ୍କ ଏଗେନଷ୍ଟ ଗୋଟେ ଇନୋସେଣ୍ଟ ପର୍ସନ୍, ତାଙ୍କୁ ଗୋଟେ ସ୍କେପ୍ ଗୋଟ୍ ହିସାବରେ ୟୁଜ୍ କରାହେଇଛି। କିନ୍ତୁ କେତେ ଦୂର ସେଟା କ'ଣ ହେବ, ଅର୍ଡ଼ର କ'ଣ ହେବ, ମୁଁ ସେଇଥି ଉପରେ କହିବାଟା ଉଚିତ ହେବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟି ରିପୋର୍ଟ ଆଧାରରେ 10 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ମନୋଜ ପାଢ଼ୀଙ୍କ ସହିତ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବନ କରାଯାଇଥିଲା। 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଆଗକୁ ନିଲମ୍ବିତ ହୋଇଥିବା ସମସ୍ତ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ ବୋଲି ସୂଚନା ବି ମିଳିଛି। ତେଣୁ ଆଗକୁ କାହା ପାଳି ପଡ଼ିବ, ତାକୁ ନେଇ ଅନେକଙ୍କ ଛାତିରେ ଛନକା ପଶିଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷ ହେବ 26 ବର୍ଷର ଅପେକ୍ଷା। ଜେଲ୍ରୁ ବାହାରିବେ ଦାରା ସିଂ। 1999 ମସିହାର ସେହି ଭୟାନକ ନାରକୀୟ କାଣ୍ଡ ସାରା ଦେଶକୁ ହଲଚଲ କରିଦେଇଥିଲା ମିଶନାରୀ ଗ୍ରାହମ ଷ୍ଟେନ୍ସ ହତ୍ୟାକାଣ୍ଡ। ଏବେ ଜେଲ୍ରୁ ମୁକ୍ତ ହେବାକୁ ଯାଉଛନ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ପାଲ ସିଂ ଓରଫ ଦାରା ସିଂ। ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ କ୍ରମେ ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ଦାରା ସିଂ ଜେଲ୍ରୁ ବାହାରିବେ।
ଜେଲ୍ରୁ ମୁକୁଳିବେ ଦାରା ସିଂ। ଅଗଷ୍ଟ 15 ସୁଦ୍ଧା ମୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦୀର୍ଘ 26 ବର୍ଷର କାରାବାସ, ଲୁହାର ଶିକୁଳିରୁ ବାହାରି ମୁକ୍ତାକାଶ ଦେଖିବେ ଦାରା ସିଂ। ବହୁଚର୍ଚ୍ଚିତ ମିଶନାରୀ ଗ୍ରାହମ ଷ୍ଟେନ୍ ହତ୍ୟା ମାମଲାର ଦୋଷୀ ରବୀନ୍ଦ୍ର ପାଲ ସିଂ ଓରଫ ଦାରା ସିଂ ଜେଲ୍ରୁ ବାହାରିବେ। 26 ବର୍ଷ ଧରି ଜେଲ୍ ଦଣ୍ଡ ଭୋଗିବା ପରେ ମୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଅଗଷ୍ଟ 15 ସୁଦ୍ଧା ତାଙ୍କୁ ଜେଲ୍ରୁ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଦାରା ସିଂ ନିଜର ମୁକ୍ତି ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଗତବର୍ଷ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ମୁକ୍ତି ଆବେଦନ ଉପରେ ବିଚାର କରି ନିଷ୍ପତ୍ତି ନେବାକୁ କହିଥିଲେ। ଏହି ରିପୋର୍ଟ ଆଧାରରେ ତାଙ୍କୁ ମୁକ୍ତ କରିବାକୁ ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
धर्मरक्षक दारा सिंह रविंद्र कुमार पाल को रिलीज करने के लिए बोल दिया गया है, स्टेट ने बोला है। अब माननीय सर्वोच्च न्यायालय उस पर आज गंभीर सुनवाई की। डिवीजन बेंच ने सुनवाई में उन्होंने कहा 15 अगस्त 2026 तक आपको रिहा करना है।
1999 ମସିହା ଜାନୁଆରୀ 22 ତାରିଖ ରାତି କେନ୍ଦୁଝର ଜିଲ୍ଲା ମନୋହରପୁର ଗାଁରେ ଅଷ୍ଟ୍ରେଲିଆର ମିଶନାରୀ ଗ୍ରାହାମ ଷ୍ଟୁଆର୍ଟ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁଅ ଫିଲିପ୍ ଏବଂ ତିମୋଥିଙ୍କୁ ଜୀବନ୍ତ ନିଆଁ ଲଗାଇ ହତ୍ୟା କରାଯାଇଥିଲା। ଏହି ଘଟଣା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ନାରକୀୟ କାଣ୍ଡ ପାଇଁ ଦାରା ସିଂ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପ୍ରଥମେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିଥିଲା, କିନ୍ତୁ ପରେ ଏହାକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତିତ କରାଯାଇଥିଲା।
ଯେଉଁ ବୋର୍ଡଟା ଅଛି, ରିଭ୍ୟୁ ବୋର୍ଡ ବି ତାଙ୍କର ଯେଉଁ ଚାଲିଚଳନ ଥିଲା ଏବଂ ତାଙ୍କର ଯେଉଁ କଣ୍ଡକ୍ଟଟା ସମୀକ୍ଷା କଲା ପରେ ରିପୋର୍ଟ ଦେଇଥିଲେ, ଫେଭରେବଲ୍ ରିପୋର୍ଟ ଦେଇଥିଲେ ଏବଂ ସେଇ ଫେଭରେବଲ୍ ରିପୋର୍ଟକୁ ଆଧାରରେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି।
Odisha State Sentence Preview Board 56 ଜଣଙ୍କ ମୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଦାରା ସିଂ। କଟକରୁ ଆଲୋକ ମହାନ୍ତି ଓ ଦିଲ୍ଲୀରୁ ବିଭୂତିପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ବି ବିଜେଡି ନେତା ଓ କର୍ମୀ ସଂଶୟରେ। କେନ୍ଦ୍ର ବିଜେପି ବିରୋଧରେ ଲଢ଼ିବେ ନା ଚୁପ୍ ରହିବେ? କାରଣ ସେଭଳି କିଛି ସ୍ପଷ୍ଟ ଆଭିମୁଖ୍ୟ ରଖୁନାହାନ୍ତି ବିଜେଡି ମୁଖିଆ। ରାଜ୍ୟରେ ମୋହନ ସରକାରଙ୍କୁ ଜୋରଦାର ବିରୋଧ କରୁଥିଲେ ବି ଦିଲ୍ଲୀରେ କିନ୍ତୁ ବିଜେଡିର ସ୍ୱର ନରମ। ଦେଖନ୍ତୁ ଏ ରିପୋର୍ଟ।
କାର୍ଡ ଖୋଲୁନାହାନ୍ତି ନବୀନ। ଦିଲ୍ଲୀରେ କେଉଁ ଆଭିମୁଖ୍ୟ ରଖିବ ବିଜେଡି? ମୋହନଙ୍କୁ ବିରୋଧ, ମୋଦିଙ୍କୁ ସମର୍ଥନ। ଆସନ୍ତା 20ରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୀମା ପୁନଃନିର୍ଦ୍ଧାରଣ ସହିତ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପନ କରିପାରନ୍ତି।
ଲୋକସଭା ଏବଂ ରାଜ୍ୟସଭାରେ କିଏ ସମର୍ଥନ ଦେବ, ଏନେଇ କେନ୍ଦ୍ର ସରକାର ସମର୍ଥନ ଯୋଗାଡ଼ ପାଇଁ ଜୋରଦାର କସରତ ଚଳାଇଛନ୍ତି। ଏସବୁ ଭିତରେ ବିଜେଡି ସଂସଦୀୟ ଦଳ ଉପରେ ରହିଛି କେନ୍ଦ୍ରୀୟ ବିଜେପିର ଆଖି। ଏତିକି ବେଳେ ସଂସଦୀୟ ଦଳର ନେତାଙ୍କୁ ଡାକି ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ। ସଂସଦରେ କ'ଣ କ'ଣ ପ୍ରସଙ୍ଗ ଉପସ୍ଥାପନ କରିବେ, ସେ ନେଇ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ହେଲେ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେବେ ନା ବିରୋଧ କରିବେ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ନବୀନ ପଟ୍ଟନାୟକ।
ଦେଢ଼ ବର୍ଷ 2 ବର୍ଷ ମଧ୍ୟରେ ଭିଡ଼ ହିଂସା ଦେଖାଦେଇଛି। ଯେଉଁ ଲ ଆଣ୍ଡ ଅର୍ଡ଼ର ବର୍ତ୍ତମାନ ତଳସ୍ତରକୁ ଯାଇଛି, ବର୍ତ୍ତମାନ କୌଣସି ନାଗରିକ ଏ ରାଜ୍ୟର ସୁରକ୍ଷିତ ମଣୁନାହାନ୍ତି। ତେଣୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ଠିକ୍ରେ ଆସିବ, ତା ଉପରେ ମଧ୍ୟ ଆମେ ଜୋରଦାର ମତ ରଖିବୁ।
ରାଜ୍ୟର ପ୍ରତ୍ୟେକ ପ୍ରସଙ୍ଗରେ ମୋହନ ସରକାରଙ୍କୁ ଜୋରଦାର ବିରୋଧ କରୁଛନ୍ତି ନବୀନ ପଟ୍ଟନାୟକ। ପାଠ୍ୟପୁସ୍ତକ ତ୍ରୁଟି, ଆଇନ ଶୃଙ୍ଖଳା, ଭିଡ଼ ହିଂସା, ମଣ୍ଡି ସମସ୍ୟା, ସାର ସଙ୍କଟ, ଭତ୍ତା ଦେବାରେ ବିଳମ୍ବକୁ ନେଇ ବଡ଼ ପ୍ରସଙ୍ଗ କରିଛି ବିଜେଡି। ହେଲେ କେନ୍ଦ୍ର ସରକାରଙ୍କ ବିରୋଧରେ ଚୁପ୍ ବସିଛି ଦଳ। ଗତ ଜୁନ୍ 8 ତାରିଖରେ ମୋଦିଙ୍କ ବିରୋଧରେ ଏକାଠି ହୋଇଥିଲେ ଇଣ୍ଡିଆ ବ୍ଲକର ରାଜନୈତିକ ଦଳ। ହେଲେ ଏଥିରେ ସାମିଲ ହୋଇନଥିଲା ବିଜେଡି। ଦିଲ୍ଲୀରେ ସେଭଳି କିଛି ବିରୋଧ କରିନି ଦଳ। ଆଗକୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣୁଛନ୍ତି କେନ୍ଦ୍ର ସରକାର, ଯାହା ବିଜେଡି ପାଇଁ ଅଗ୍ନି ପରୀକ୍ଷା।
2024 ନିର୍ବାଚନ ପୂର୍ବରୁ ତାଙ୍କର ଯେଉଁ ଭୂମିକା ଥିଲା ନିର୍ବାଚନରେ, ସେ ଭୂମିକା ବର୍ତ୍ତମାନ ରହିଛି। କେନ୍ଦ୍ରୀୟ ବିଜେପି ନେତୃତ୍ୱ ସହିତ ସମଝୋତା ଏବଂ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେବା। ତାର ତ ସରକାର ଏଠି ବି ଯାହା, ବିରୋଧୀ ଦଳ ମଧ୍ୟ ସେଇଆ, ମାନେ ଗୋଟାଏ ପଟର ଲୋକ ଭଳିଆ ସେମାନେ କାର୍ଯ୍ୟ କରୁଛନ୍ତି।
ଆଉ କେଇ ମାସ ପରେ ପଞ୍ଚାୟତ ନିର୍ବାଚନ। କର୍ମୀ ନେତା ବିଜେଡିର ସ୍ପଷ୍ଟ ଆଭିମୁଖ୍ୟକୁ ଅପେକ୍ଷା କରିଥିବା ବେଳେ 8 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେଜିରୁ ପିଜି ମାଗଣା ଶିକ୍ଷା ପାଇଁ ଆସିଲା ସ୍ୱତନ୍ତ୍ର ଏସ୍ଓପି। ପରୀକ୍ଷା ଏବଂ ହଷ୍ଟେଲ ଫି ବାଦ୍ ଦେଇ ନାମଲେଖା ବେଳେ ଆଦାୟ ହେବନି କୌଣସି ଫି। ମାଗଣା ଶିକ୍ଷାର ଅନ୍ତର୍ଭୁକ୍ତ ହେବା ପାଇଁ ଅତି କମ୍ରେ 65% ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। କଲେଜଗୁଡ଼ିକ ପ୍ରତି ଶିକ୍ଷାବର୍ଷରେ କିସ୍ତି ଅନୁସାରେ ପାଇବେ ଅର୍ଥ। ନାମଲେଖା ପରେ ପ୍ରଥମ କିସ୍ତିରେ ମିଳିବ 10% ଅର୍ଥ। ହେଲେ ମାଗଣା ଶିକ୍ଷାକୁ ସ୍ୱାଗତ କରିଥିବା ବେଳେ କିସ୍ତିରେ ଅନୁଦାନକୁ ବିରୋଧ କରିଛି ଅଧ୍ୟାପକ ସଂଘ।
ମାଗଣା ନାମଲେଖା ପାଇଁ ଏସ୍ଓପି ଦ୍ୱନ୍ଦ୍ୱ ଦୂର କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ସରକାରୀ ବିଶ୍ୱବିଦ୍ୟାଳୟ, ବେସରକାରୀ ଅନୁଦାନ 488 ଓ 662 ବର୍ଗ ମହାବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ବେସରକାରୀ ଅନୁଦାନ ପ୍ରାପ୍ତ ସଂସ୍କୃତି ମହାବିଦ୍ୟାଳୟ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ମାଗଣା ଶିକ୍ଷାର ଅନ୍ତର୍ଭୁକ୍ତ ପାଇଁ ଜାରି ହୋଇଛି ସର୍ତ୍ତାବଳୀ। ଶ୍ରେଣୀଗୃହରେ ସର୍ବନିମ୍ନ 75% ଉପସ୍ଥାନ ରହିବ। କୋହଳ ହେବା ପରେ ମଧ୍ୟ ସର୍ବନିମ୍ନ ଉପସ୍ଥାନ କୌଣସି ପରିସ୍ଥିତିରେ 65%ରୁ କମ୍ ହେବ ନାହିଁ। କେବଳ ଛାତ୍ରଛାତ୍ରୀ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ଯୋଗ୍ୟ ଶିକ୍ଷାନୁଷ୍ଠାନରେ ନିୟମିତ ସ୍ନାତକ ବା ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଥିବେ। ଜ୍ଞାନୋଦୟ ଯୋଜନା ଅନ୍ତର୍ଭୁକ୍ତ ନିୟମିତ ପାଠ୍ୟକ୍ରମଗୁଡ଼ିକର ଫି ପରିବର୍ତ୍ତନ ବା ସଂଶୋଧନ କରିପାରିବେ ନାହିଁ। ଜରୁରୀ ପରିସ୍ଥିତିରେ ଶିକ୍ଷାନୁଷ୍ଠାନ ଫି ନିୟନ୍ତ୍ରଣ କମିଟିକୁ ସଂଶୋଧନ ପାଇଁ ପ୍ରସ୍ତାବ ଦେଇପାରିବେ। ପରୀକ୍ଷା ଶୁଳ୍କ ଯୋଜନା ଅନ୍ତର୍ଭୁକ୍ତ ହେବ ନାହିଁ। ହଷ୍ଟେଲ ଫି ମଧ୍ୟ ପିଲାଙ୍କୁ ଦେବାକୁ ପଡ଼ିବ।
ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସମସ୍ତ ସରକାରୀ ମହାବିଦ୍ୟାଳୟ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକୁ ସ୍ନାତକ ଓ ସ୍ନାତକ ଶ୍ରେଣୀର ନିୟମିତ ପାଠ୍ୟକ୍ରମରେ ନାଁ ଲେଖାଉଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ।
କଲେଜଗୁଡ଼ିକୁ ପ୍ରତି ଶିକ୍ଷାବର୍ଷରେ କିସ୍ତି ଅନୁସାରେ ମିଳିବ ପଇସା। ନାମଲେଖା ପରେ ପ୍ରଥମ କିସ୍ତିରେ 10%, ଦ୍ୱିତୀୟରେ 15% ଏବଂ ପରେ 25% ହିସାବରେ ଅର୍ଥ ଦିଆଯିବ। ମାଗଣା ଶିକ୍ଷା ଯଦିଓ ପିଲାଙ୍କ ପାଇଁ ଉତ୍ସାହଜନକ, କିନ୍ତୁ କଲେଜ ପାଇଁ ତାହା ଚିନ୍ତାଜନକ ବୋଲି କହିଛନ୍ତି ଅଧ୍ୟାପକ। 10% ପ୍ରଥମ କିସ୍ତିରେ କଲେଜର କୌଣସି ଆବଶ୍ୟକତା ପୂରଣ ହୋଇପାରିବନି। ସରକାରୀ ଏସ୍ଓପି ଉପରେ ପୁନର୍ବିଚାର କରନ୍ତୁ ବୋଲି ଦାବି କରିଛି 662 ଅଧ୍ୟାପକ ସଂଘ।
10%ରେ ପ୍ରତି ମାସ ଗୋଟେ କଲେଜରେ management committee, management staff and guest ଫାକଲ୍ଟିକୁ ପାଖାପାଖି ଛୋଟ କଲେଜର ଲକ୍ଷେ ଟଙ୍କା ଯାଉଛି ଏବଂ ବଡ଼ ବଡ଼ କଲେଜର 2 ଲକ୍ଷ 3 ଲକ୍ଷ ଟଙ୍କା ଯାଉଛି।
ଗୋଟିଏ ମାସରେ ଏ ଟଙ୍କା ସରିଯିବ। ତେଣୁ ଏହା ଏକ ସମୁଦ୍ରକୁ ଶଙ୍ଖେ ଭଳି କାର୍ଯ୍ୟକାରୀ ହେବ।
ଏଇଭଳି ବିହିତ ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା କି ମହାବିଦ୍ୟାଳୟ ଶିକ୍ଷା ବାଧାପ୍ରାପ୍ତ ନ ହେଉ। କାହିଁକି ନା ଶିକ୍ଷା ହେଉଛି ଆମ ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯଦି ୟାକୁ ଛାଡ଼ କରାଗଲା, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ମହାବିଦ୍ୟାଳୟ ବନ୍ଦ ନ ହେଉ, ସରକାରଙ୍କର ଅନୁଦାନ ଯେମିତି ବିଳମ୍ବ ନ ହେଉ, ଯାହାଦ୍ୱାରା କି ଶିକ୍ଷା ବାଧାପ୍ରାପ୍ତ ହେବ।
ଯୋଜନା ପୂର୍ବରୁ ପ୍ରାୟ 80,000 ପିଲା ନାମ ଲେଖାଇଛନ୍ତି। ସେମାନଙ୍କ ଫିକୁ ମଧ୍ୟ ତୁରନ୍ତ ଫେରସ୍ତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାସହିତ ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପରି ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ବାସିନ୍ଦା। ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପରି ନୀଳଗିରିରେ ବି ଲଗାଣ ବର୍ଷା ଦେଖିବାକୁ ମିଳିଛି। ଲଗାଣ ବର୍ଷା ସାଙ୍ଗକୁ ପବନରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ଉପରବାୟୁ ଘୂର୍ଣ୍ଣିବଳୟଟି ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ରହିଛି, ଯେଉଁଟାକି ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମକୁ ଢଳିକରି ରହିଛି। ଆଉ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଆମର ଉତ୍ତର ବଙ୍ଗୋପସାଗର ଏବଂ ଏହାର ନିକଟବର୍ତ୍ତୀ ପଶ୍ଚିମ ବାଂଲାଦେଶ ଉପକୂଳରେ, ଯାହାଫଳରେ କି ଆଗାମୀ 3-4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବର୍ଷା ସହିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ପୁଣି ବିବାଦରେ ଇସ୍କନ। ଅଦିନିଆ ରଥଯାତ୍ରା ନେଇ ଜନସାଧାରଣଙ୍କୁ କରୁଛି ଭ୍ରମିତ। ଗତ ଜୁଲାଇ 12ରେ ଇସ୍କନ ନୂଆଦିଲ୍ଲୀ ପକ୍ଷରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଥିଲା, ତାହା ସମ୍ପୂର୍ଣ୍ଣ ମିଛ ବୋଲି କହିଛି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ। ସେପଟେ ବିଦେଶରେ ଅତିଥିରେ ରଥଯାତ୍ରା ନେଇ ଫାଳ ଫାଳ ହୋଇଛି ଇସ୍କନ। ଦେଖନ୍ତୁ ଏ ରିପୋର୍ଟରେ।
ରଥଯାତ୍ରାକୁ ନେଇ ଭ୍ରମିତ କରୁଛି ଇସ୍କନ। ଶାସ୍ତ୍ର ଅନୁମୋଦିତ ରଥଯାତ୍ରା କହି ଦେଉଛି ଭୁଲ ତଥ୍ୟ। ଚିଠି ଲେଖି ତାଗିଦ କଲା ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନ ଦିଲ୍ଲୀର ଯୁକ୍ତିକୁ ଭୁଲ ଦର୍ଶାଇଲା ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ। ଜୁଲାଇ 12ରେ ଇସ୍କନ ନୂଆଦିଲ୍ଲୀ ଜାରି କରିଥିବା ପ୍ରେସ୍ ବିଜ୍ଞପ୍ତିରେ ବିଭ୍ରାନ୍ତିକର ତଥ୍ୟ ରହିଥିବା କହିଛି ଏସ୍ଜେଟିଏ। ଶାସ୍ତ୍ର ଅନୁମୋଦିତ ରଥଯାତ୍ରା ଆୟୋଜନ ନେଇ ଇସ୍କନ ଯେଉଁ ଯୁକ୍ତି କରିଥିଲା, ତାହା ସମ୍ପୂର୍ଣ୍ଣ ମିଛ ବୋଲି ଚିଠିରେ ଦର୍ଶାଯାଇଛି। 2025 ମାର୍ଚ୍ଚ 20ରେ ଗଜପତି ମହାରାଜାଙ୍କ ଉପସ୍ଥିତିରେ ଏସ୍ଜେଟିଏ ବିଦ୍ୱାନ ଓ ଇସ୍କନ ବିଦ୍ୱାନଙ୍କ ମଧ୍ୟରେ ବୈଠକ ହୋଇଥିଲା। ବୈଠକରେ ଇସ୍କନର ଯୁକ୍ତିକୁ ଏସ୍ଜେଟିଏର ବିଦ୍ୱାନମାନେ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସେହିପରି ବର୍ଲିନ ରଥଯାତ୍ରାରେ ଗଜପତି ମହାରାଜାଙ୍କ ସାମିଲ ହୋଇଥିବା କଥା ବି ସମ୍ପୂର୍ଣ୍ଣ ମିଛ। 1991-1992ରେ ବର୍ଲିନରେ ଏକ ଇଣ୍ଟରଫେଥ୍ କନଫରେନ୍ସକୁ ଯାଇଥିଲେ ଗଜପତି ମହାରାଜା। ତିନିଦିନିଆ କନଫରେନ୍ସରେ ଗଜପତି ଅଦିନିଆ ରଥଯାତ୍ରା ଦେଖି ବିରୋଧ କରିଥିଲେ। ପରେ ଏନେଇ ଇସ୍କନ କର୍ତ୍ତୃପକ୍ଷଙ୍କ ସହ ବହୁବାର ଆଲୋଚନା କଲେ। ଇସ୍କନ ନ ମାନିବାରୁ ଏସ୍ଜେଟିଏ ପରିଚାଳନା କମିଟି ଏହାକୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି।
ଇସ୍କନ କର୍ତ୍ତୃପକ୍ଷ ଯାହା ଲେଖିଛନ୍ତି ତାହା ସଠିକ ନୁହଁ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଯାହା ଉତ୍ଥାପନ କରିଥିଲେ ଏବଂ ତାଙ୍କୁ ଆଜିକା ଦିନରେ ମଧ୍ୟ ମହାପ୍ରଭୁଙ୍କ ସିଂହଦ୍ୱାର ଚକଡ଼ାରେ ଆମେ ଠିଆ ହେଇଛେ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ। ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ପୁରୀ ଧାମ।
ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନରେ ଫାଟ। ଗଜପତି ମହାରାଜାଙ୍କୁ ବେଙ୍ଗାଲୁରୁ ଇସ୍କନର ସମର୍ଥନ। ବିଦେଶରେ ଅଦିନିଆ ରଥଯାତ୍ରା କରୁଥିବା ଇସ୍କନକୁ ନିଜ ଅନୁଷ୍ଠାନରେ ହୋଇଛି ବିରୋଧ, ଯାହାକୁ ନେଇ ଇସ୍କନରେ ସୃଷ୍ଟି ହୋଇଛି ବଡ଼ ଫାଟ। ଇସ୍କନ ବେଙ୍ଗାଲୁରୁ ଗଜପତି ମହାରାଜାଙ୍କୁ ଚିଠି ଲେଖି ତିଥି ଅନୁଯାୟୀ ରଥଯାତ୍ରା ପାଳନ କରିବାକୁ ପ୍ରତିଶ୍ରୁତି ଦେଇଛି। ଚିଠିରେ ଲେଖିଛନ୍ତି, ଆମେ ବିଦେଶରେ ଅଦିନିଆ ରଥଯାତ୍ରାକୁ ବିରୋଧ କରୁଛୁ। ଆମେ ମୂଳପୀଠ ପୁରୀର ତିଥି ଅନୁସାରେ ମହାପ୍ରଭୁଙ୍କ ସେବା କରିବା ପାଇଁ ସଂକଳ୍ପବଦ୍ଧ। ଆମେ ପଶ୍ଚିମବଙ୍ଗ ମାୟାପୁର ଇସ୍କନ ଶାଖାଠାରୁ ସମ୍ପୂର୍ଣ୍ଣ ଅଲଗା।
ମାୟାପୁର ଇସ୍କନ ଶାଖା ଇସ୍କନ ସୋସାଇଟି ମୁମ୍ବାଇ ସହ ପଞ୍ଜୀକୃତ। ହେଲେ ଆମେ ପୁରୀ ପୀଠ ରୀତିନୀତି ମାନୁଛୁ।
ନିଶ୍ଚିତ ଭାବରେ ତାଙ୍କର ଦୁଇ ଭାଗରେ ବ୍ୟବସ୍ଥା ଅଛନ୍ତି ଏବଂ ସେମାନେ କିଛି ଲୋକ ଚାହୁଁଛନ୍ତି ଯେ ନାଇଁ, ଏଭଳି କାର୍ଯ୍ୟ କରିବାର ଅନୁଚିତ, କିନ୍ତୁ ଆହୁରି ଅଧିକ ଲୋକ ଏସବୁ ଜିନିଷଟାକୁ ମାନୁନାହାନ୍ତି। ଯେଉଁଠି ଗଜପତି ମହାରାଜ ଅନୁରୋଧ କରିସାରିଲା ପରେ ବି ଯେତେବେଳେ ଶୁଣୁନାହାନ୍ତି ଏ କାର୍ଯ୍ୟକୁ, ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ।
ଦିନକୁ ଦିନ ଇସ୍କନ ବିରୋଧରେ ବଢ଼ିଲାଣି ଅସନ୍ତୋଷ। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଏବେ ବିଭିନ୍ନ ମହଲରେ ଉଠିଲାଣି ଦାବି। ଏସବୁ ଭିତରେ ଇସ୍କନ କର୍ତ୍ତୃପକ୍ଷଙ୍କ ପରବର୍ତ୍ତୀ ଆଭିମୁଖ୍ୟ ଉପରେ ରହିଛି ନଜର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।